ନମସ୍କାର, ମଧ୍ୟାହ୍ନ ଓଡ଼ିଶା ସହ ମୁଁ ଗାୟତ୍ରୀ। ମାହାଙ୍ଗା କୁସୁପୁର ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା ଘଟଣା କଟକ ଏସ୍ସିବିରେ ଆରମ୍ଭ ହେଲା ପୋଷ୍ଟମର୍ଟମ ପ୍ରକ୍ରିୟା। ଗଣହତ୍ୟା ମାମଲାରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସାମ୍ନାକୁ ଆସିପାରେ ଅନେକ ତଥ୍ୟ। ଅଭିଯୁକ୍ତ ଶିବ ଏକୁଟିଆ ଥିଲା ନା ଆଉ କାହାର ସମ୍ପୃକ୍ତି ରହିଛି? ଗତକାଲି ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଚାଞ୍ଚଲ୍ୟକର ଖୁଲାସା କରିଥିଲା ଅଭିଯୁକ୍ତ ଶିବ ସାହୁ। ହତ୍ୟାକାରୀ ସାନ ଭାଇର ଚାଞ୍ଚଲ୍ୟକର ବୟାନ ରେକର୍ଡ କରିଥିଲା ପୋଲିସ। ଅଭିଯୁକ୍ତ ଶିବ କହିଥିଲା କେମିତି ଏବଂ କାହିଁକି କଲା ମର୍ଡର। ରାତିରେ ଘର ଭିତରେ ରହିଥିଲା ଶୈତାନ ସାନ ଭାଇ ଶିବ। ରାତି ପାଖାପାଖି 2:30 ବେଳେ ବାହାରକୁ ଯିବାକୁ ବାହାରିଲା ବେଳେ ମେନ୍ ଗେଟ୍ ଖୋଲିବାକୁ ନେଇ ଭାଉଜଙ୍କ ସହ ହୋଇଥିଲା ଯୁକ୍ତିତର୍କ। ପ୍ରଥମେ କଟୁରୀରେ ଆଟାକ୍ କରିଥିଲେ ବଡ଼ ଭାଇର ପୁଅ। ପରେ ସମସ୍ତେ ଶୋଇଲା ପରେ ସମସ୍ତଙ୍କୁ ହତ୍ୟା କରିବା ନେଇ ନିଷ୍ପତ୍ତି ନେଇଥିଲା ଅଭିଯୁକ୍ତ ଶିବ। ସମସ୍ତେ ଶୋଇବା ପରେ କବାଟ ବାଡ଼େଇଥିଲେ। ପ୍ରଥମେ ଭାଉଜ କବାଟ ଖୋଲିବାରୁ ତାଙ୍କୁ କଟୁରୀରେ ହତ୍ୟା କରିଥିଲେ। ପରେ ସାମ୍ନାକୁ ଯିଏ ଆସିଲା ହାଣି ଚାଲିଥିଲା ଶିବ। ହତ୍ୟା କରିବା ପରେ ମୃତଦେହକୁ ଘଣ୍ଟାଏ ଧରି ଜଗି ବସିଥିଲା। ସମସ୍ତେ ମରିଯାଇଥିବା ନିଶ୍ଚିତ ହେବା ପରେ ମୃତଦେହ ପାଖରୁ ଉଠିଥିଲା। ଏହାପରେ ରକ୍ତଲଗା କପଡ଼ା ଏବଂ କଟୁରୀକୁ ସେଠାରେ ଥୋଇଥିଲା। ଗାଧୁଆ ଘରକୁ ଯାଇ ଭଲରେ ଗାଧୋଇଥିଲା। ପରେ ଘରେ ତାଲା ପକାଇ ସାଇକେଲ ବାହାର କରି ଗାଁରେ ବୁଲିଥିଲା। ଔଷଧ ଦୋକାନକୁ ଯାଇ ଆଙ୍ଗୁଠିରେ ହୋଇଥିବା କ୍ଷତରେ ଔଷଧ ବି ଲଗାଇଥିଲା। ଏହାପରେ ଜଳଖିଆ ଦୋକାନରେ ଟିଫିନ୍ ଖାଇବା ପରେ ହତ୍ୟା କରିଥିବା ନେଇ କରିଥିଲା ଭିଡିଓ। ଶେଷରେ ଥାନାରେ କରିଥିଲା ଆତ୍ମସମର୍ପଣ। ତେବେ 10ରୁ 15 ବର୍ଷ ହେଲା ଭାଇ ଏବଂ ପରିବାର ଉପରେ ରାଗ ଥିଲା ବୋଲି ସ୍ୱୀକାର କରିଛି ଅଭିଯୁକ୍ତ ଶିବ। ବର୍ତ୍ତମାନ ଶବ ବ୍ୟବଚ୍ଛେଦ ଆରମ୍ଭ ହୋଇଥିବା ବେଳେ ଏହାର ରିପୋର୍ଟ ପୁରା ଘଟଣା ଉପରୁ ପରଦା ହଟାଇପାରେ। ବିଶେଷ କରି ଏହି ଘଟଣାରେ କେବଳ ଶିବଙ୍କର ସମ୍ପୃକ୍ତି ରହିଛି ନା ଅନ୍ୟମାନେ ସାମିଲ ଅଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହୋଇପାରେ। ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, କୁସୁପୁର ଗଣହତ୍ୟା ମାମଲାରେ କଟକ ଏସ୍ସିବିରେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯେଉଁ ଆଶା କରାଯାଉଛି ବା ଯେଉଁ ଆଶଙ୍କା ରହୁଛି ଯେ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ହିଁ କିଛି ତଥ୍ୟ ସାମ୍ନାକୁ ଆସିବ ଏବଂ କିଛି ଖୁଲାସା ମଧ୍ୟ କରିବ ପୋଲିସ। ଅଭିଯୁକ୍ତ ଶିବ ଏକୁଟିଆ ଥିଲା ନା ଆଉ କାହାର ଏଥିରେ ସମ୍ପୃକ୍ତି ରହିଛି? ଯେତେବେଳେ ଭିଡିଓ ବନାଇଥିଲେ, ଭିଡିଓ ବନାଇବାରେ ଆଉ କିଏ ସାହାଯ୍ୟ କରିଥିଲେ କି ନାହିଁ, ଇଏ ତମାମ ତଥ୍ୟ ସାମ୍ନାକୁ ଆସିପାରେ ପୋଷ୍ଟମର୍ଟମ ପରେ।
ଦେଖନ୍ତୁ, ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଏକାଧିକ ଲୋକଙ୍କର ସମ୍ପୃକ୍ତି ନେଇକି ସୁରାକ ମିଳିବାର ଚାନ୍ସ ବହୁତ କମ ଅଛି ଗାୟତ୍ରୀ, କାରଣ ଶବ ଗୁଡିକୁ ବା ମୃତଦେହ ଗୁଡିକୁ ଏଭଳି ଭାବେ କ୍ଷତ ବିକ୍ଷତ କରାଯାଇଛି, ଗୋଟେ ଗୋଟେ ବଡିରେ ପାଖାପାଖି 35ରୁ 30ଟି ରହିଛି, କହିବା ଯେ ମାଡ଼ ଦାଗ ରହିଛି ବା କ୍ଷତ ରହିଛି। ତେଣୁ ତା ଭିତରୁ ଚିହ୍ନଟ କରିହବ ଯଦି ଦି ଜଣ ଲୋକ ଗୋଟେ ଲୋକକୁ ଆଟାକ୍ କରୁଛନ୍ତି, ବଡିର ବିଭିନ୍ନ ସ୍ଥାନରେ କ୍ରାମ୍ପ ରହିବା କଥା, ଆଙ୍ଗୁଠି ଛାପ ରହିବା କଥା। ସେ ଛାପ ବି ଥିବ କି ନଥିବ ତାହା ମଧ୍ୟ ପୋଲିସ ପକ୍ଷରୁ ଏବେ କୁହାଯାଉଛି ଯେ ତାହା ସମ୍ଭବ ନୁହେଁ ବା ହୋଇନପାରେ। ଏ ନେଇକି ପୁରା ରିପୋର୍ଟ ଆସିବା ପରେ ଯାହା କିଛି କୁହାଯାଇପାରିବ। ଅପରପକ୍ଷେ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଗୋଟେ କଥା ସ୍ପଷ୍ଟ ହେବ ଯେ ତାଙ୍କ ଖାଦ୍ୟରେ କିଛି ବିଷାକ୍ତ ଖାଦ୍ୟ ବା ନିଶାଯୁକ୍ତ ଖାଦ୍ୟ ଦିଆଯାଇଥିଲା କି, ଯାହାଫଳରେ କି ସେମାନେ ଚେତାଶୂନ୍ୟ ହୋଇଯାଇଥିଲେ ଏବଂ ସେଇ ସୁଯୋଗ ନେଇକି ଶିବ ସମସ୍ତଙ୍କୁ ହତ୍ୟା କରିଥିଲା, ତାହା ସ୍ପଷ୍ଟ ହବ। କାରଣ ତା ଇଣ୍ଟେଷ୍ଟାଇନ ବା ପାକସ୍ଥଳୀରେ କିଛି ଅଂଶ ଏଇ ଯୋଉ ଖାଦ୍ୟର ଥିବ, ବିଷାକ୍ତ ଖାଦ୍ୟର ଥିବ। ଅପରପକ୍ଷେ ପୋଲିସ ପକ୍ଷରୁ ଯାହା ଆମେ ଆଲୋଚନା କରିଥିଲୁ ଆଡିସନାଲ ଏସପିଙ୍କ ସହିତ ଏବଂ ଯୋଉ ଏଡିଜିପି ଅଛନ୍ତି ତାଙ୍କ ସହିତ, ସେମାନେ କହିବା ମୁତାବକ ମୃତଦେହକୁ ପୋଷ୍ଟମର୍ଟମ କରାଯିବା ପରେ କଟକରେ ହିଁ ଖାନନଗର ଶ୍ମଶାନରେ ହିଁ ସମସ୍ତଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ପରିବାର ଲୋକ ମଧ୍ୟ ଏଥିରେ ସମ୍ମତି ପ୍ରଦାନ କରିଛନ୍ତି। ଅପରପକ୍ଷେ ଆଜି ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ। ତେବେ ରିମାଣ୍ଡ ନେଇ ପଚରାଉଚରା କରାଯିବା ନେଇ ବର୍ତ୍ତମାନ ସୁଦ୍ଧା ବି ପୋଲିସର କୌଣସି ପୋଲିସ ସେ ନେଇ ନିଷ୍ପତ୍ତି ନେଇନାହିଁ। ତେଣୁ ଅନୁମାନ କରାଯାଉଛି ଶବ ବ୍ୟବଚ୍ଛେଦ ପରେ, ଶେଷକୃତ୍ୟ ସମ୍ପନ୍ନ ହେବା ପରେ ବୋଧହୁଏ ପୋଲିସ ଏ ନେଇକି ବିଧିବଦ୍ଧ ଭାବେ ଗୋଟାକେ ନିଷ୍ପତ୍ତି ନେବ। ଗାୟତ୍ରୀ।
ନିହାତି ନଭେଶ, ଅଭିଯୁକ୍ତଙ୍କ ପତ୍ନୀ ମଧ୍ୟ କିଛି ବୟାନ ଦେଇଛନ୍ତି ବା କିଛି ପ୍ରତିକ୍ରିୟା ରଖିଛନ୍ତି। କଣ ପ୍ରକୃତରେ ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ପତ୍ନୀ?
ଅଭିଯୁକ୍ତଙ୍କ ପତ୍ନୀ ତାଙ୍କ ବୟାନରେ କହିଛନ୍ତି, ଯୋଉ ସମୟରେ ଆକ୍ରମଣ ହେଲା ସେଇ ସମୟରେ ସେ ସେଠାରେ ଥିଲେ ଏବଂ ତାଙ୍କୁ ହତ୍ୟା କରିବା ପରେ ବା ହତ୍ୟା କରିବା ସମୟରେ ବା ଆକ୍ରମଣ କରୁଥିବା ସମୟରେ ତାଙ୍କ ସ୍ୱାମୀ ଶିବ ସାହୁ ପତ୍ନୀ ଏବଂ ଝିଅକୁ ତୁରନ୍ତ ଘର ଛାଡି ଚାଲିଯିବା ପାଇଁ କହିଥିଲେ, ଅନ୍ୟଥା ସେ ମଧ୍ୟ ତାଙ୍କୁ ଆକ୍ରମଣ କରି ହତ୍ୟା କରିବେ। ଯାହାଫଳରେ କି ଉଭୟ ମା ଝିଅ ଏମାନେ ତାଙ୍କର ଭଡା ଘରକୁ ଚାଲି ଆସିଥିଲେ ବୋଲି ଯାହା ଅଭିଯୁକ୍ତଙ୍କର ପତ୍ନୀ କହୁଛନ୍ତି। ତେବେ ତାଙ୍କ କଥାରେ କେତେ ସତ୍ୟତା ରହିଛି ତାହା ବର୍ତ୍ତମାନ ପୋଲିସ ଭେରିଫାଏ କରୁଛି ଏବଂ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଜଣେ ମହିଳା ଅଧିକାରୀଙ୍କ ସହିତ ତାଙ୍କ ପତ୍ନୀଙ୍କ ବୟାନ ରେକର୍ଡ କରୁଛନ୍ତି ଏବଂ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାଙ୍କର ବୟାନ ରେକର୍ଡ କରାଯିବ। ଅର୍ଥାତ୍ ସିଆରପିସିର ଯୋଉ ରହିଛି ଧାରା 164, ସେଇ ଅନୁଯାୟୀ ହିଁ ତାଙ୍କର ବୟାନ ରେକର୍ଡ କରାଯିବ, ଯାହାଫଳରେ କି ସେ ସାକ୍ଷୀ ରୂପରେ ପୋଲିସ ତାଙ୍କୁ ଦେଖୁଛି। ଅଭିଯୁକ୍ତ ହିସାବରେ ତାଙ୍କ ପତ୍ନୀକୁ ଏପର୍ଯ୍ୟନ୍ତ ପୋଲିସ ଦେଖିନାହିଁ, କାରଣ ସେମିତି କୌଣସି ଏଭିଡେନ୍ସ ପତ୍ନୀଙ୍କ ବିରୁଦ୍ଧରେ ସିଧାସଳଖ ଆସିନାହିଁ। ତେଣୁ ମୋଟାମୋଟି ଭାବେ କହିପାରିବା ତଦନ୍ତ ଜାରି ରହିଛି, କିନ୍ତୁ ଏ ତଦନ୍ତରେ କେବଳ ଜଣେ ମାତ୍ର ଅଭିଯୁକ୍ତ ଥିବା ପୋଲିସ ଆପାତତଃ ଏବେ ସୁଦ୍ଧା ଜାଣିବାକୁ ପାଇଛି। ଗାୟତ୍ରୀ।
ନିହାତି ଜଣେ ଅଭିଯୁକ୍ତ ବର୍ତ୍ତମାନ ଜାଣିବାକୁ ପାଇଛି ପୋଲିସ ଏବଂ ପରବର୍ତ୍ତୀ ସମୟରେ ଆଶା କରାଯାଉଛି ଧୀରେ ଧୀରେ ଯେପରି ତଦନ୍ତ ପ୍ରକ୍ରିୟା ବଢ଼ିବ ଏବଂ ଆଗକୁ ଯେଉଁ ସନ୍ଦେହ କରାଯାଉଛି ଯେ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ ସେ ନେଇ ମଧ୍ୟ ସୁରାଗ କିଛି ମିଳିପାରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଭେଶ। ତେବେ ମାହାଙ୍ଗା କୁସୁପୁର ଗାଁରେ ଘଟିଥିବା ଗଣହତ୍ୟା ମାମଲାକୁ ନେଇ ସାରା ରାଜ୍ୟରେ ଏବେ ଚର୍ଚ୍ଚା। କ'ଣ ପାଇଁ ଶିବ ସାହୁ ପାଲଟିଲେ ହତ୍ୟାକାରୀ? କ'ଣ ପାଇଁ ଗୋଟିଏ ପରେ ଗୋଟିଏ 5ଟି ଜୀବନ ନେଲେ? ସେ ମୁହଁ ଖୋଲିଛନ୍ତି ତାଙ୍କ ପତ୍ନୀ ସୁନିତା ଏବଂ ସେ କହିଛନ୍ତି ଯେ ବଡ଼ ଭାଇଙ୍କୁ ଶିବ ଘର ଚାବି ମାଗିଥିବା ବେଳେ ସେ ନ ଦେବାରୁ ଉଭୟଙ୍କ ମଧ୍ୟରେ କଳହ ହୋଇଥିଲା। ପରେ ବଡ଼ ଭାଇ ଏବଂ ତାଙ୍କ ପରିବାର ଲୋକେ ଶିବଙ୍କୁ ଆକ୍ରମଣ କରିଥିଲେ। ଏହାପରେ ଘରକୁ ପଳାଇ ଆସିଥିଲେ ଶିବ। ଏହାର କିଛି ସମୟ ପରେ ଶୌଚ ହେବାକୁ ଯାଉଛି ବୋଲି କହି ବାହାରକୁ ଯାଇଥିଲେ। ହେଲେ ସେ ବାହାର ପଟୁ କବାଟ ବନ୍ଦ ଦେଇ ବଡ଼ ଭାଇ ଅଲେଖଙ୍କ ଘରକୁ ଯାଇଥିଲେ। ସେଠାରେ ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଘଟଣା ଦିନ ରାତିରେ ତାଙ୍କ ଘରକୁ କେହି ଆସିନଥିବା କହିଛନ୍ତି ତାଙ୍କ ପତ୍ନୀ।
ସେ ସବୁବେଳେ ଗେଟ୍ ତାଲା ପକେଇ ଦିଅନ୍ତି। ଆମେ ଯଦି ଭିତରେ ଥିବୁ, ସେ ବାହାର ପଟୁ ଗେଟ୍ ଦେଇଦେବେ, ବାହାରେ ଥିଲେ ଭିତର ପଟୁ ଗେଟ୍ ଦେଇଦେବେ। ସେ ଦେଢ଼ଶୁର ଯାଆ, ତାଙ୍କ ପିଲାମାନେ ସବୁ। ପରଦିନ ଆମେ ଯୋଉ ଖାଇବାକୁ ଯାଇକି ଏଠୁ ଖାଇ ପିଇକି, ତାପରେ ଖାଇ ପିଇକି ଯାଇକି ଶୋଇଲୁ। ସିଏ କଣ ଝାଡ଼ା ଯିବେ ବୋଲି ଚାବି କଣ ମାଗିଲେ। ଚାବି ମାଗିଲାରୁ ତାଙ୍କର ସବୁ ପାଟିତୁଣ୍ଡ ହେଇଛି। ସିଏ କହିଲେ ଆମେ ଚାବି ଦବୁନୁ। ଦେଢ଼ଶୁର କହିଲେ ତୁ ଏଠିକି ଆସୁଛୁ କାହିଁକି, ଆମକୁ ରାତିରେ ଶୋଇ ଦଉନୁ, ଇଏ କରୁନୁ, ଆଉ ତୋର ଏଠି କିଛି ଅଧିକାର ନାହିଁ। ଏମିତି କଣ ତାଙ୍କର ପାଟିତୁଣ୍ଡ କରିକିନା ଆଗେ ବାଡ଼ା ପିଟା କଲେ। ବାଡ଼ା ପିଟା କରୁଛନ୍ତି, ଇଏ ବି ବାଡ଼ା ପିଟା ବୋଧେ ହେଇଛି। ପାଟି ଯାହା ମୁଁ ଖାଲି ଯାହା ଶୁଣୁଛି। ମୁଁ କିନ୍ତୁ ଡାକିଲି, କେହି ମୋ କଥା ଶୁଣିଲେନି କି କବାଟ ବି ଖୋଲିଲେନି। ତାପରେ କବାଟ ଖୋଲିକି ମତେ କହିଲେ, ତୁ ଯଦି ବଞ୍ଚିବାକୁ ଚାହୁଁଛୁ ଏଠୁ ଶୀଘ୍ର ଯା, ନହେଲେ ତତେ 4ଟା ଖଣ୍ଡେ ରାତି ହବ। ସେ କିନ୍ତୁ କାହାକୁ କିଛି କୁହନ୍ତିନି। ଯେତେ ଥର ପାଟିତୁଣ୍ଡ ହେଇଛି କାହାକୁ କିଛି କୁହନ୍ତିନି, ଚୁପଚାପ ରୁହନ୍ତି। ସିଏ ଯଦି ମାନୁଛନ୍ତି, ମୁଁ ଆଉ କଣ କହିବି?
କେନ୍ଦୁଝର ଜିଲ୍ଲା ଯୋଡ଼ାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଉ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୂର୍ବରୁ 14 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ ଏବେ ଏହା 16 ପ୍ଲାଟୁନ୍ରେ ପହଞ୍ଚିଛି। ଆସନ୍ତାକାଲି ଯାଏଁ ବଳବତ୍ତର ରହିବ 144 ଧାରା। ଆଜି ସକାଳେ ପୋଲିସ ବାହିନୀ ଯୋଡ଼ା ସହରର ବିଭିନ୍ନ ବସ୍ତି ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିବା ସହିତ ରାସ୍ତାଘାଟରେ ଥିବା ଅବରୋଧ ହଟାଇଥିଲେ। ସେପଟେ ଆଜି ବସିବ ଶାନ୍ତି କମିଟି ବୈଠକ। ପ୍ରଶାସନ ଏବଂ ଉଭୟ ଗୋଷ୍ଠୀର ପ୍ରତିନିଧିଙ୍କ ମଧ୍ୟରେ ବୈଠକ ବସିବ। ସେପଟେ ଯୋଡ଼ାରେ 3 ଘଣ୍ଟା ପାଇଁ 144 ଧାରା କୋହଳ କରାଯାଇଛି। ଅତ୍ୟାବଶ୍ୟକ ଜିନିଷ କିଣିବାକୁ ଆଜି ସକାଳ 8ଟାରୁ ସକାଳ 11ଟା ପର୍ଯ୍ୟନ୍ତ 144 ଧାରା କୋହଳ ହୋଇଛି। ସେହିପରି ସନ୍ଧ୍ୟା 5ରୁ ରାତି 8ଟା ପର୍ଯ୍ୟନ୍ତ 144 ଧାରା କୋହଳ ରହିବ। ସମ୍ପୂର୍ଣ୍ଣ ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଯୋଡ଼ା ମାର୍କେଟ ହନୁମାନ ମନ୍ଦିର ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ଟେକା ପଥର ମାଡ଼ ହେବା ପରେ କିଛି ଲୋକ ଆହତ ହୋଇଥିଲେ, ଯାହାକୁ ନେଇ ଯୋଡ଼ା ବନେଇକଳା ରାସ୍ତାର ଶହୀଦ ନଗର ଛକରେ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଏହାପରେ ଉତ୍ତ୍ୟକ୍ତ ଲୋକେ ବାଇକ୍ ଭଙ୍ଗାରୁଜା, ପୋଲିସ ଗାଡ଼ି ଉପରକୁ ଟେକା ପଥର ଫିଙ୍ଗିବା ସୂଚନା ରହିଛି। ଅଭୟ ମହାପାତ୍ର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅଭୟ, 144 ଧାରା ବର୍ତ୍ତମାନ ବଳବତ୍ତର ରହିଛି କି ଜାଣିବାକୁ ଚାହିଁବୁ ଏବଂ ଜିଲ୍ଲାରେ ଶାନ୍ତି ଫେରାଇ ଆଣିବା ପାଇଁ ଯେଉଁ ଶାନ୍ତି କମିଟି ବୈଠକ ବସୁଛି, କେତେବେଳେ ବୈଠକ ବସିବ?
ଗାୟତ୍ରୀ, 144 ଧାରା ଯୋଡ଼ାରେ ଆସନ୍ତାକାଲି ଯାଏ ବଳବତ୍ତର ରହିବ, ଯାହା ପ୍ରଶାସନ ତରଫରୁ ସୂଚନା ରହିଛି। ଏବଂ ଯେମିତି ଦର୍ଶକମାନଙ୍କୁ ସୂଚନା ଦଉଥିଲେ, ଇଣ୍ଟରନେଟ ସେବା ଗତକାଲି ଠାରୁ ସମଗ୍ର ଜିଲ୍ଲାରେ ବନ୍ଦ ରହିଛି। ଏବଂ ଯାହା ପଚାରୁଥିଲେ, ଶାନ୍ତି କମିଟି ଆଜି ଅପରାହ୍ନରେ ବସିବାର ଯୋଉ ସମୟ ଧାର୍ଯ୍ୟ କରାଯାଇଛି, ସେ ସମୟ ସମ୍ପର୍କରେ କିଛି ସୂଚନା ଦିଆଯାଏ ନାହିଁ। କିନ୍ତୁ ପ୍ରଶାସନ ତରଫରୁ ଚେଷ୍ଟା ଜାରି ରହିଛି ଦୁଇ ପକ୍ଷର ଲୋକମାନଙ୍କୁ ଏବଂ କିଛି ସ୍ଥାନୀୟ ଜନସାଧାରଣ ଲିଡର ଯିଏ ଅଛନ୍ତି ତାଙ୍କ ମାଧ୍ୟମରେ ଶାନ୍ତି କମିଟି ଯେଉଁଭଳି ଭାବରେ ବସିବ, ସେଥିପାଇଁ ପ୍ରଶାସନ ଚେଷ୍ଟା ଜାରି ରଖିଛି। ଗାୟତ୍ରୀ।
ନିହାତି 144 ଧାରା ବଳବତ୍ତର ରହିଛି ଏବଂ ଆଜି ସକାଳେ ପୋଲିସ ବାହିନୀ ଯୋଡ଼ା ସହରର ବିଭିନ୍ନ ବସ୍ତି ଅଞ୍ଚଳରେ ମଧ୍ୟ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯାଇଛି ପୋଲିସ ପକ୍ଷରୁ?
ଗାୟତ୍ରୀ, ଯେମିତି ଦର୍ଶକ ସୂଚନା ଦଉଥିଲେ, ପୂର୍ବରୁ 14 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଥିଲେ, କିନ୍ତୁ ଶାନ୍ତି ଶୃଙ୍ଖଳାକୁ ଆଗରେ ରଖି ଏବେ 2 ପ୍ଲାଟୁନ ପୋଲିସ ଫୋର୍ସ ସହର ମଧ୍ୟରେ ଅଧିକ ମୁତୟନ କରାଯାଇଛି। ସମୁଦାୟ 16 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ଅଛନ୍ତି ଏବଂ ବିଭିନ୍ନ ବସ୍ତି ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରୁଛନ୍ତି।
ମୁତୟନ ରହିଛନ୍ତି ଏବଂ ଯେଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେ ଦିଗରେ ସେମାନେ ଧ୍ୟାନ ଦେଉଛନ୍ତି। ଗାୟତ୍ରୀ।
ନିହାତି ଆଜି ଶାନ୍ତି କମିଟି ବୈଠକ ବସୁଛି। ଅଞ୍ଚଳରେ ଶାନ୍ତି ଫେରାଇ ଆଣିବା ପାଇଁ ବୈଠକ ବସୁଛି ଏବଂ ପ୍ରଶାସନ ଏବଂ ଉଭୟ ଗୋଷ୍ଠୀର ପ୍ରତିନିଧିଙ୍କ ମଧ୍ୟରେ ବୈଠକ ବସିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅଭୟ। ବ୍ରେକ୍ ପରେ ସ୍ୱାଗତ। ବୋଇଂ 737 ମ୍ୟାକ୍ସ ବିମାନ ଚଳାଇବା ପାଇଁ ସ୍ପାଇସ୍ ଜେଟ୍ର 90 ପାଇଲଟ ଅନଫିଟ୍। ଯାଞ୍ଚ ବେଳେ ଡିଜିସିଏ ଏତେ ସଂଖ୍ୟକ ପାଇଲଟକୁ ଅନଫିଟ୍ ଘୋଷଣା କରିଛି। ଏହା ସହିତ ସେମାନଙ୍କୁ ବୋଇଂ ମ୍ୟାକ୍ସ ବିମାନ ଚଳାଇବା ପାଇଁ ଆଉ ଥରେ ଟ୍ରେନିଂ ନେବାକୁ କୁହାଯାଇଛି। ଟ୍ରେନିଂ ଶେଷ ନ ହେବା ଯାଏଁ ଅଯୋଗ୍ୟ ଘୋଷିତ ହୋଇଥିବା ପାଇଲଟମାନେ ଉକ୍ତ ବିମାନ ଚଳାଇ ପାରିବେ ନାହିଁ ବୋଲି ଡିଜିସିଏ କହିଛି। ଡିଜିସିଏ ମୁଖ୍ୟ ଅରୁଣ କୁମାର କହିଛନ୍ତି, ବର୍ତ୍ତମାନ ସମୟରେ ଆମେ ଉକ୍ତ ପାଇଲଟମାନଙ୍କୁ ବୋଇଂ ମ୍ୟାକ୍ସ ଏୟାରକ୍ରାଫ୍ଟ ଉଡ଼ାଣ କାମରୁ ବିରତ ରଖିଛୁ। ସେମାନେ ଉଡ଼ାଣ ପାଇଁ ଆଉ ଗୋଟିଏ ରାଉଣ୍ଡ ଟ୍ରେନିଂ ନେବେ। ଟ୍ରେନିଂ ସଫଳତାର ସହ ଶେଷ ହେବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ସେହିପରି ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତ 5 ମାସ ଭିତରେ ଦୁଇଟି ବୋଇଂ 737 ମ୍ୟାକ୍ସ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ 2019 ମାର୍ଚ୍ଚ ମାସରୁ ଭାରତ ସମେତ ବିଶ୍ୱର ବିଭିନ୍ନ ସ୍ଥାନରେ ବୋଇଂ ଉଡ଼ାଣକୁ ବନ୍ଦ କରିଦିଆଯାଇଥିଲା। 2020 ଡିସେମ୍ବର ମାସରେ ବିମାନ ନିର୍ମାଣକାରୀ ସଂସ୍ଥା ଏଥିରେ ଥିବା ତ୍ରୁଟିକୁ ସୁଧାରିଥିବା ପ୍ରମାଣ ଦେବା ପରେ ବୋଇଂ 737 ମ୍ୟାକ୍ସ ଉପରେ ଲାଗିଥିବା କଟକଣାକୁ ପ୍ରତ୍ୟାହାର କରାଯାଇଥିଲା। ଭାରତରେ 2021 ଅଗଷ୍ଟରୁ ବୋଇଂ ବିମାନକୁ ଉଡ଼ାଣ ପାଇଁ ଅନୁମତି ମିଳିଛି। ଭାରତରେ କେବଳ ସ୍ପାଇସ୍ ଜେଟ୍ ବି 737 ମ୍ୟାକ୍ସ ଏୟାରକ୍ରାଫ୍ଟ ସେବା ଯୋଗାଇଥାଏ। ଏବେ ଏହାର ଉଡ଼ାଣ କରୁଥିବା 90 ଜଣ ପାଇଲଟକୁ ପୁନଃ ଟ୍ରେନିଂ ନେବାକୁ ଡିଜିସିଏ କହିଛି। ତେବେ ଏହି ପାଇଲଟମାନେ ଅନ୍ୟ ବୋଇଂ 337 ବିମାନ ଉଡ଼ାଣ ପାଇଁ ଉପଲବ୍ଧ ରହିବେ। ରଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ 49 ଦିନରେ ପହଞ୍ଚିଛି। ଏହାରି ମଧ୍ୟରେ ରଷିଆ ୟୁକ୍ରେନ୍ର ମାରିଉପଲରେ ଜୋରଦାର ଆକ୍ରମଣ କରିଛି। ମାରିଉପଲରେ ରଷିଆ ରାସାୟନିକ ଅସ୍ତ୍ର ବ୍ୟବହାର କରିଛି ବୋଲି ଦାବି କରିଛି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କି। 3 ଜଣ ସୈନିକ କୌଣସି ବିଷାକ୍ତ ପଦାର୍ଥ ସଂସ୍ପର୍ଶରେ ଆସି ସଙ୍କଟାପନ୍ନ ହୋଇଛନ୍ତି। ରଷିଆ ସେନା ମାରିଉପଲର ଏକ ବିଶାଳ ପ୍ଲାଣ୍ଟରେ ଡ୍ରୋନ୍ ଆକ୍ରମଣ ସମୟରେ ବିଷାକ୍ତ ପଦାର୍ଥ ପକାଇଥିବା ଅଭିଯୋଗ ହୋଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ରୁଷିଆ ଫସ୍ଫରସ୍ ବାରୁଦ ବ୍ୟବହାର କରିଛି। ଅଷ୍ଟ୍ରେଲିଆ ଏବଂ ଆମେରିକା ଏହି ତଦନ୍ତରେ ସହଯୋଗ କରିବେ ବୋଲି କହିଛନ୍ତି। ମାରିଉପଲରେ ରଷିଆର ଆକ୍ରମଣ ଯୋଗୁଁ 10,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ମାରିଉପଲ ମେୟର କହିଛନ୍ତି। ଆଗକୁ ଏହି ସଂଖ୍ୟା 20,000 ଟପିବ ବୋଲି ସେ ଆଶଙ୍କା କରିଛନ୍ତି। ଯୁଦ୍ଧ ଆରମ୍ଭରୁ ମାରିଉପଲ ଉପରେ ବାରମ୍ବାର ଆକ୍ରମଣ କରୁଛି ରଷିଆ ସେନା। ମାରିଉପଲ ସହରକୁ ନିୟନ୍ତ୍ରଣ ରଖିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଏହି ଲକ୍ଷ୍ୟ ହାସଲ ହୋଇନାହିଁ। ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ୍ ଟ୍ରେନ୍ରେ ବୋମା ଆତଙ୍କ। ଭୁବନେଶ୍ୱରରୁ ହାଇଦ୍ରାବାଦ ଯାଉଥିବା କୋଣାର୍କ ଏକ୍ସପ୍ରେସରେ ବୋମା ସନ୍ଦେହରେ ଟ୍ରେନ୍ ଅଟକାଇ ଚାଲିଛି ସର୍ଚ୍ଚ ଅପରେସନ। ସିକନ୍ଦରାବାଦ ନିକଟସ୍ଥ ଚର୍ଲପଲ୍ଲୀ ଷ୍ଟେସନରେ ଅଟକିଛି କୋଣାର୍କ ଏକ୍ସପ୍ରେସ୍। ଟ୍ରେନ୍ ଭିତରେ ବୋମା ଥିବା ସନ୍ଦେହରେ ଚାଲିଛି ସର୍ଚ୍ଚ ଅପରେସନ। ସମସ୍ତ ଯାତ୍ରୀଙ୍କୁ ଟ୍ରେନ୍ରୁ ଓହ୍ଲାଇ ଦିଆଯାଇଛି। ତେବେ ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ପୁଣି ଥରେ କହି ରଖୁଛୁ ବର୍ତ୍ତମାନର ବଡ଼ ଖବର, ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ୍ ଟ୍ରେନ୍ରେ ବୋମା ଆତଙ୍କ। ଭୁବନେଶ୍ୱରରୁ ହାଇଦ୍ରାବାଦ ଯାଉଥିବା କୋଣାର୍କ ଏକ୍ସପ୍ରେସରେ ବୋମା ସନ୍ଦେହରେ ଟ୍ରେନ୍ ଅଟକାଇ ଚାଲିଛି ସର୍ଚ୍ଚ ଅପରେସନ। ସିକନ୍ଦରାବାଦ ନିକଟସ୍ଥ ଚଲପଲ୍ଲୀ ଷ୍ଟେସନରେ ଅଟକିଛି କୋଣାର୍କ ଏକ୍ସପ୍ରେସ୍। ଟ୍ରେନ୍ ଭିତରେ ବୋମା ଥିବା ସନ୍ଦେହରେ ଚାଲିଛି ସର୍ଚ୍ଚ ଅପରେସନ। ସମସ୍ତ ଯାତ୍ରୀଙ୍କୁ ଟ୍ରେନ୍ରୁ ଓହ୍ଲାଇ ଦିଆଯାଇଛି। ତେବେ ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଥିବା ସ୍ପଷ୍ଟ ଭାବରେ ଜଣାପଡ଼ିଛି। ବର୍ତ୍ତମାନର ବଡ଼ ଖବର ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ୍ ଟ୍ରେନ୍ରେ ବୋମା ଆତଙ୍କ ସୂଚନା ମିଳୁଛି। ଭୁବନେଶ୍ୱରରୁ ହାଇଦ୍ରାବାଦ ଯାଉଥିବା କୋଣାର୍କ ଏକ୍ସପ୍ରେସରେ ବୋମା ସନ୍ଦେହରେ ଟ୍ରେନ୍ ଅଟକାଇ ଚାଲିଛି ସର୍ଚ୍ଚ ଅପରେସନ। ତେବେ ଟ୍ରେନ୍ ଭିତରେ ବୋମା ଥିବା ସନ୍ଦେହରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ସମସ୍ତ ଯାତ୍ରୀଙ୍କୁ ଟ୍ରେନ୍ରୁ ଓହ୍ଲାଇ ଦିଆଯାଇଛି। ତେବେ ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଥିବା ଜଣାପଡ଼ିଛି। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ବିଷ୍ଣୁ ପ୍ରସାଦ ମହାପାତ୍ର ଜଣେ ପ୍ରତ୍ୟକ୍ଷଦର୍ଶୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଘଟଣା ବାବଦରେ ଆପଣ କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ ଆପଣ ସେଠାରେ ଉପସ୍ଥିତ ରହିଛନ୍ତି, ସର୍ଚ୍ଚ ଅପରେସନ କିଭଳି ଚାଲିଛି ଏବଂ ଯୋଉ ବୋମା ଥିବା ସନ୍ଦେହରେ ସର୍ଚ୍ଚ ଅପରେସନ କରାଯାଉଛି, ପ୍ରକୃତରେ କ'ଣ ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି କ'ଣ ଦେଖୁଛନ୍ତି?
ମ୍ୟାଡ଼ାମ, ଏଠି ସମସ୍ତେ ପ୍ରାୟ ଭୟଭୀତ ଅଛନ୍ତି।
ଆଜ୍ଞା।
ପାଖାପାଖି 45 ମିନିଟ୍ ହେଲାଣି ଏଠି ଡଗ୍ ସ୍କ୍ୱାଡ୍ ଆସି ସର୍ଚ୍ଚ ଅପରେସନ କରୁଛନ୍ତି।
ହୁଁ
ଆମେ ହଠାତ୍ ଟ୍ରେନ୍ ରହିଲା ଚେର୍ଲାପଲ୍ଲୀ ଷ୍ଟେସନରେ, ଯୋଉଟାକି ଷ୍ଟେସନ ମାନେ ରହିବାର ଷ୍ଟପେଜ ନାହିଁ ଟ୍ରେନ୍ର।
ହୁଁ ହୁଁ
ତାପରେ ସମସ୍ତଙ୍କୁ କହିଲେ କି ଓହ୍ଲେଇ ଯିବା ପାଇଁ ଟ୍ରେନ୍ରୁ, ଯେହେତୁ ଫୋନ୍ ଆସିଥିଲା ରେଲୱେ ଡିପାର୍ଟମେଣ୍ଟକୁ କି ବମ୍ ଅଛି ବୋଲି। ତ ମୁଁ ଯାହା କଥା ହଉଥିଲି ଏଠି ଫାୟାର ବ୍ରିଗେଡ ମାନଙ୍କ ସାଙ୍ଗରେ, ସେମାନେ ଯାହା ଇନଫର୍ମେସନ ଦେଲେ ମତେ, ତ ସମସ୍ତେ ଯାତ୍ରୀ ଓହ୍ଲେଇ ଯାଇଛନ୍ତି।
ହୁଁ ହୁଁ
ଏପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଚାଲିଛି।
ହୁଁ
ଆଉ କେତେକ ଲୋକ ଭୟଭୀତ ଅବସ୍ଥାରେ ଜିନିଷ ଛାଡିକି ଯିଏ ପଳେଇ ଆସିଲେ ଭିତରେ, ତାଙ୍କୁ ବି ମାଇକ୍ ଦ୍ଵାରା ତାଙ୍କୁ ଡାକି ଯୋଉମାନେ ଜିନିଷ ଛାଡିଛନ୍ତି ଲଗେଜ ନେଇଯାଆନ୍ତୁ ବୋଲି।
ହୁଁ ହୁଁ
ତ ବର୍ତ୍ତମାନ ଟ୍ରେନରେ କେହି ବି ନାହାନ୍ତି, କାହାର ଲଗେଜ ବି ନାହିଁ ଟ୍ରେନରେ।
ନିହାତି ଆପଣମାନେ ବର୍ତ୍ତମାନ ଭୟଭୀତ ରହିଛନ୍ତି। ମୋଟ କେତେ ଜଣ ଯାତ୍ରୀ ଥିଲେ ଟ୍ରେନରେ ବିଷ୍ଣୁବାବୁ, ଆପଣ କିଛି ଜାଣିଛନ୍ତି?
ମ୍ୟାଡ଼ାମ, ପୁରା ଟ୍ରେନ ଫୁଲ ଥିଲା ମ୍ୟାଡ଼ାମ।
ଆଚ୍ଛା, ସିକନ୍ଦରାବାଦ ନିକଟସ୍ଥ ଚଲପଲ୍ଲୀ ଷ୍ଟେସନରେ ବର୍ତ୍ତମାନ କୋଣାର୍କ ଏକ୍ସପ୍ରେସ ଅଟକିଛି।
ଚେର୍ଲାପଲ୍ଲୀ, ଏଇଟା 12 କିଲୋମିଟର ହାଇଦ୍ରାବାଦ ସିକନ୍ଦରାବାଦ ଷ୍ଟେସନରୁ ମ୍ୟାଡ଼ାମ।
ଆଜ୍ଞା।
ତା ପୂର୍ବରୁ ଏଇଟା ଟ୍ରେନଟା ବସ୍ ପାଖାପାଖି ଘଣ୍ଟେ ହେଲାଣି ଅଛି ଏଠି, 45 ମିନିଟ୍ ହେଲାଣି ସର୍ଚ୍ଚ ଅପରେସନ ଚାଲିଛି ମ୍ୟାଡ଼ାମ।
ହୁଁ କିଛି ସୂଚନା ମିଳିଛି କି? ପୋଲିସ ପକ୍ଷରୁ କ'ଣ କୁହାଯାଇଛି ଯେ କେତେ ସମୟ ଭିତରେ ଟ୍ରେନ୍ ଛଡ଼ାଯିବ ବା ସର୍ଚ୍ଚ ଅପରେସନ କେତେ ସମୟ ଧରି ଜାରି ରହିବ, ସେ ନେଇ କିଛି ସୂଚନା ଦେଇଛନ୍ତି?
ମ୍ୟାଡ଼ାମ, ମୁଁ ଯାହା କଥା ହଉଥିଲି ଏବେ ପୋଲିସ ବାଲାଙ୍କ ସହିତ, ହାଇଦ୍ରାବାଦ ପୋଲିସ ବାଲାଙ୍କ ସହିତ, ସେମାନେ ତେଲେଙ୍ଗାନା ପୋଲିସ, ସେମାନେ କହିଲେ କି ଆଉ ଏଥିରେ କିଛି ସମୟ ଲାଗିବ, ମାନେ ଆଉ ଘଣ୍ଟେ ପାଖାପାଖି ଏଥିରେ ଲାଗିପାରେ। କାରଣ ସେମାନେ ପୁରା ଟେକ୍ନିକ ଭାବେ ସର୍ଚ୍ଚ କରୁଛନ୍ତି, ଯାହା ବି କିଛି ଅଛି, କିଛି ଲୋକ ଛାଡିକି ପଳେଇଛନ୍ତି ଲଗେଜ, ଜୋତା, ଚପଲ, ଟିଫିନ ଫିଫିନ ସବୁ ଖୋଲିକି ସବୁ ଚେକ୍ କରୁଛନ୍ତି ବର୍ତ୍ତମାନ।
ଆଜ୍ଞା। ହୁଁ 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 ଆପଣ କେତେ ନମ୍ବର ବଗିରେ ଥିଲେ ସାର୍?
ମୁଁ ଥିଲି B3ରେ ମ୍ୟାଡ଼ାମ।
ହୁଁ ଆଚ୍ଛା, କେଉଁ ବେଗରେ ବୋମା ସନ୍ଦେହ କରାଯାଉଛି?
କହି ହଉନି ମ୍ୟାଡ଼ାମ, ଏବେ ପୁରା ସେମାନେ ଗୋଟେ ଥର ଟ୍ରେନ୍ ଚେକ୍ କରିସାରିଲେଣି, ଆଉ ଗୋଟେ ରାଉଣ୍ଡ ଚେକ୍ କରୁଛନ୍ତି ଏବେ।
ଆଜ୍ଞା, ଆପଣମାନେ ସେଠାରେ ଅଟକି ରହିଛନ୍ତି ନା ଯିବା ପାଇଁ ଆଉ କିଛି ବ୍ୟବସ୍ଥା ବା ବିକଳ୍ପ କିଛି ଖୋଜୁଛନ୍ତି?
ମ୍ୟାଡ଼ାମ, ଏଠୁ କିଛି ସେମିତି ନାହିଁ, କାରଣ ଯେତେ ଲୋକ ଏଠି ଅଛନ୍ତି, 2000 2500 ଲୋକ ଅଛନ୍ତି, ତାଙ୍କ ପାଇଁ ଏଠୁ ଏଠି ଛୋଟ ଷ୍ଟେସନଟେ ମ୍ୟାଡ଼ାମ, ଯିବା ପାଇଁ କିଛି ସେମିତି ବାଟ ନାହିଁ। ଯାହାର ହାଇଦ୍ରାବାଦ ଯିବାର ଡେଷ୍ଟିନେସନ ଥିଲା ସେମାନେ ପଳେଇଲେଣି, ଆଉ ବାକି ଯୋଉମାନେ ଆମେ ବମ୍ବେ ଯିବା ଲୋକ କି ହାଇଦ୍ରାବାଦ ଷ୍ଟେସନ ଆଗକୁ, ସେମାନେ ସମସ୍ତେ ଏଠି ଅଟକି ରହିଛନ୍ତି ମ୍ୟାଡ଼ାମ।
ଆଜ୍ଞା। ହଁ, ବିଷ୍ଣୁବାବୁ, ଆପଣ କେତେବେଳେ ଜାଣିଲେ ଏଭଳି ଘଟଣା ଘଟୁଛି ବା ଟ୍ରେନରେ ଯୋଉ ବୋମା କଥା ସୂଚନା ମିଳୁଛି, କେତେବେଳେ ଆପଣ ଜାଣିଲେ ବା କିଏ ଆପଣଙ୍କୁ ଜଣେଇଲେ?
ସେ ଆମରି ବଗିରେ ଲୋକ ଆସି କହିଲେ, ତାପରେ ମୁଁ ଦେଖିଲି, ମତେ ବି ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି ଏଠି ତ ରୁହେନି ଟ୍ରେନ୍, ଏଠି ରହିଲା। ତାପରେ ଦେଖିଲା ବେଳକୁ RPF ବାଲା ବି କହୁଥିଲେ ନାଇଁ ଓହ୍ଲେଇ ଯାଅ, ଓହ୍ଲେଇ ଯାଅ ସବୁ ଟ୍ରେନରୁ, ଟ୍ରେନରେ ବମ୍ ଅଛି, ସର୍ଚ୍ଚ ଅପରେସନ ହବ ଏବେ, ତ ସମସ୍ତେ ଓହ୍ଲେଇ ଯାଅ।
ହୁଁ
ଆଉ ଆମକୁ ଦୂରକୁ ନେଇ ଆସନ୍ତି ଟ୍ରେନରୁ।
ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଲୋଚନା କରୁଥିଲେ।
ଆଜ୍ଞା।
ଆପଣ ଆମ ସହିତ ଜଣେ ପ୍ରତ୍ୟକ୍ଷଦର୍ଶୀ ବିଷ୍ଣୁ ପ୍ରସାଦ ମହାପାତ୍ର ଆଲୋଚନା କରୁଥିଲେ ଯେ ଟ୍ରେନରେ ଯେତେ ଜଣ ଯାତ୍ରୀ ଥିଲେ ସମସ୍ତେ ବର୍ତ୍ତମାନ ଟ୍ରେନ୍ରୁ ଓହ୍ଲାଇ ସାରିଛନ୍ତି ଏବଂ ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି। ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ ଟ୍ରେନ୍ରେ ବୋମା ଆତଙ୍କ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ହାଇଦ୍ରାବାଦ ଯାଉଥିବା କୋଣାର୍କ ଏକ୍ସପ୍ରେସରେ ବୋମା ସନ୍ଦେହରେ ଟ୍ରେନ୍ ଅଟକାଇ ଚାଲିଛି, ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି। ତେବେ Thabir Samal, deputy chief editor, ଆମ ସହିତ ଯୋଡ଼ି ହୋଇଛନ୍ତି। ଥବୀର, ବର୍ତ୍ତମାନ କ'ଣ ଅପଡେଟ୍ ଆପଣଙ୍କ ପାଖକୁ ଆସୁଛି ଏ ବାବଦରେ?
ଦେଖନ୍ତୁ, କୋଣାର୍କ ଏକ୍ସପ୍ରେସରେ ବୋମା ଥିବା ସନ୍ଦେହ ବର୍ତ୍ତମାନ ଆସିଛି ଖବର, ଯୋଉ ଖବର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ, ଯୋଉଠି ଟ୍ରେନଟି ଅଟକି ଯାଇଛି ହାଇଦ୍ରାବାଦର ନିକଟସ୍ଥ ସିକନ୍ଦରାବାଦ ଏବଂ ସିକନ୍ଦରାବାଦରୁ ପ୍ରାୟ 12 କିଲୋମିଟର ଦୂରରେ ଚର୍ଲପଲ୍ଲୀ ଷ୍ଟେସନରେ ଟ୍ରେନଟି ଅଟକିଛି। ଯେଉଁ ଟ୍ରେନଟି ଗତକାଲି ଭୁବନେଶ୍ୱରରୁ ମୁମ୍ବାଇ ଅଭିମୁଖେ ବାହାରିଥିଲା, ପ୍ରାୟ ଦିନ ଅପରାହ୍ନ 3ଟା 20 ମିନିଟରେ ଭୁବନେଶ୍ୱର ଛାଡ଼ିଥିଲା ସେ ଟ୍ରେନ। ଏବଂ ଯାହା ଏକ ଘଣ୍ଟା ପୂର୍ବରୁ ଏକ ଗୁଜବ ପ୍ରଚାର ହେଲା, ଯାହାକି ଟ୍ରେନ ରନିଂ ଅବସ୍ଥାରେ ଖବର ପ୍ରଚାର ହେଇଥିଲା, ଯୋଉଥିରେ କୁହାଯାଉଥିଲା ଯେ ଏଇ ଟ୍ରେନରେ ବୋମା ରହିଛି ଏବଂ ଯାହାକି ଯାତ୍ରୀଙ୍କ ପାଇଁ ଏକ ବିପଦ ଆଣିପାରେ। ଏହାକୁ ସନ୍ଦେହ କରି ଚର୍ଲପଲ୍ଲୀ ଷ୍ଟେସନ ପାଖରେ ସ୍ଥାନୀୟ ରେଳବାଇ କର୍ତ୍ତୃପକ୍ଷ ପ୍ରୋଆକ୍ଟିଭ ଷ୍ଟେପ ନେଇ ଟ୍ରେନକୁ ଅଟକାଇଥିଲେ ଏବଂ ଯେଉଁଠି ଟ୍ରେନ ରହିଲା ପରେ ସମସ୍ତ ଯାତ୍ରୀଙ୍କୁ ଟ୍ରେନରୁ ଓହ୍ଲାଇବାକୁ କୁହାଯାଇଥିଲା ଏବଂ ତୁରନ୍ତ ଯୋଉ ସ୍କ୍ୱାଡ ରହିଛି ସେମାନେ ସର୍ଚ୍ଚ ଅପରେସନ କରିଥିଲେ। ଯୋଉମାନେ ବୈଷୟିକ ଟିମ୍ ବା ଟେକ୍ନିକାଲ ଟିମ୍ ଯୋଉମାନେ ଅଛନ୍ତି, ବୋମା ନିଷ୍କ୍ରିୟକାରୀ ଟିମ୍, ସେମାନଙ୍କୁ ଟ୍ରେନ ଆସି ସନ୍ଦେହ କରିବା ପାଇଁ ସନ୍ଦେହ ଗୁଜବ ପ୍ରଚାରିତ ହେଇଥିଲା କି ନା, ତାପରେ ସେମାନେ ଆସି ସର୍ଚ୍ଚ କରିଥିଲେ ଏବଂ ବର୍ତ୍ତମାନ ସର୍ଚ୍ଚ ଅପରେସନ ଚାଲିଛି। ଟ୍ରେନଟି ସମ୍ପୂର୍ଣ୍ଣ ଭାବରେ ଖାଲି ରହିଛି ଏବଂ ଯାତ୍ରୀମାନେ ଷ୍ଟେସନରେ ଅଟକିଛନ୍ତି। ତେବେ ଗୁଜବ କିଏ ପ୍ରଚାର କଲା, ଏହାର ସତ୍ୟତା କେତେ ଏବଂ ଏଇ କେଉଁ କାରଣରୁ ଏଭଳି ବୋମା ସନ୍ଦେହ କରାଯାଇଛି ନା ସତରେ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ରେଳବାଇ କର୍ତ୍ତୃପକ୍ଷ କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି। କିଛି ସମୟ ପୂର୍ବରୁ ଆମେ ଇଷ୍ଟକୋଷ୍ଟ ରେଲୱେର ବରିଷ୍ଠ ଅଧିକାରୀଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଥିଲୁ ଏବଂ କେବଳ ଅନଅଫିସିଆଲି ସେମାନେ କହୁଛନ୍ତି ଯେ ଘଟଣା ସତ, ଟ୍ରେନ ଅଟକିଥିବା ବି ସତ, ତେବେ ବୋମା ରହିଛି କି ନାହିଁ ତାହା ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ଆଉ କିଛି ସମୟ ପରେ ହୁଏତ ଇଷ୍ଟକୋଷ୍ଟ ରେଲୱେ କର୍ତ୍ତୃପକ୍ଷ ମଧ୍ୟ ସ୍ପଷ୍ଟୀକରଣ ରଖିବେ। ତେବେ ବଡ କଥା ହେଉଛି ଯେ ଭୁବନେଶ୍ୱରରୁ ମୁମ୍ବାଇ ଅଭିମୁଖେ ଟ୍ରେନ ବାହାରିଥିଲା ଗତକାଲି 3ଟା 20 ମିନିଟରେ ଭୁବନେଶ୍ୱର ଷ୍ଟେସନ ଛାଡିଥିବା ରେଳବାଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଉଛି। ଏବଂ ଯେହେତୁ ଟ୍ରେନଟି ମୁମ୍ବାଇ ଅଭିମୁଖେ ଯାଉଥିଲା, ସିକନ୍ଦରାବାଦ ନିକଟସ୍ଥ ଚର୍ଲପଲ୍ଲୀ ଷ୍ଟେସନରେ ବର୍ତ୍ତମାନ ଅଟକିଛି ପ୍ରାୟ ଏକ ଘଣ୍ଟାରୁ।
ବର୍ତ୍ତମାନ ଘଟଣା ସତ ନା ଗୁଜବ ତା ବର୍ତ୍ତମାନ ତ ସର୍ଚ୍ଚ ଅପରେସନ ଜାରି ରହିଛି। ସର୍ଚ୍ଚ ଅପରେସନ ପରେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିବ। କିନ୍ତୁ ଥବିର, ଯଦି ଥରେ ଗୁଜବ ପ୍ରଚାର ହେଉଛି ତାପରେ ଯାତ୍ରୀମାନେ ସେହି ଟ୍ରେନରେ ଯିବା ପାଇଁ ସୁରକ୍ଷିତ ମନେ କରିବେ କି ନା ଯାତ୍ରୀମାନଙ୍କ ପାଇଁ ଆଉ କିଛି ବିକଳ୍ପ ବ୍ୟବସ୍ଥା କରାଯିବ, କିଭଳି ଯାତ୍ରୀମାନେ ସୁରକ୍ଷିତ ଭାବରେ ନିଜର ଗନ୍ତବ୍ୟସ୍ଥଳକୁ ଯିବେ?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି, ଯଦିଓ ଆଉ କିଛି ସମୟ ପରେ ସ୍ପଷ୍ଟ ହେବା ପରେ ପୁଣି ଥରେ ଟ୍ରେନଟି ମୁମ୍ବାଇ ଅଭିମୁଖେ ବାହାରିବ ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଟ୍ରେନଟି ଅଟକି ରହିଛି ଏବଂ ଯାତ୍ରୀମାନେ ଷ୍ଟେସନରେ ଓହ୍ଲାଇ ସାରିଛନ୍ତି। ଟ୍ରେନ ଭିତରେ କୌଣସି ଯାତ୍ରୀ ବର୍ତ୍ତମାନ ନାହାନ୍ତି ଏବଂ ସ୍ଥିତି ସୁଧାର ଆସିବା ପରେ ଏବଂ ସ୍ପଷ୍ଟ ଘଟଣା ଜଣାପଡିବା ପରେ ଟ୍ରେନଟି ପୁଣି ଥରେ ଗନ୍ତବ୍ୟସ୍ଥଳ ଆଡକୁ ବାହାରିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଦେଢ ଘଣ୍ଟା ପାଖାପାଖି ଏକ ଘଣ୍ଟା ପୂର୍ବରୁ ଯେହେତୁ ଘଟଣା ଘଟି ସାରିଛି, ଯାତ୍ରୀମାନେ ବର୍ତ୍ତମାନ ଅଟକିଛନ୍ତି। ଯଦିଓ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ ଏବଂ ବିଳମ୍ବ ଯେହେତୁ ହୋଇଛି, ତାର ପ୍ରତିଷେଧକ ଭାବରେ ବା ପ୍ରତିକାର ଭାବରେ ରେଳବାଇ କର୍ତ୍ତୃପକ୍ଷ ବର୍ତ୍ତମାନ ପ୍ରୋଆକ୍ଟିଭ ଷ୍ଟେପ ନେବେ ବୋଲି ସୂଚନା ମିଳୁଛି। ତେବେ ଗୁଜବ କିଏ ପ୍ରଚାର କଲା, କାହିଁକି ଏଭଳି ଗୁଜବ ସାମ୍ନାକୁ ଆସିଲା ଏବଂ ପୂର୍ବରୁ ହୁଏତ କୌଣସି ମନ୍ଦ ଉଦ୍ଦେଶ୍ୟ ଥିଲା କି କିମ୍ବା କୌଣସି ସାବୋଟେଜର କାରଣ ହେଇପାରେ କି, ତାର ବର୍ତ୍ତମାନ ଅନୁସନ୍ଧାନ ଚାଲିଛି। ଏକଥା ସତ ଯେ ମୁମ୍ବାଇ ଅଭିମୁଖେ ବାହାରିଥିବା କୋଣାର୍କ ଏକ୍ସପ୍ରେସ ବର୍ତ୍ତମାନ ଚାର୍ଲପଲ୍ଲୀ ଷ୍ଟେସନରେ ଅଟକିଛି ଏବଂ ଯୋଉଠିକି ଯାତ୍ରୀମାନେ ସମସ୍ତେ ଟ୍ରେନରୁ ଓହ୍ଲାଇ ସାରିଛନ୍ତି ଏବଂ ବହୁ।
ନିହାତି ଯାତ୍ରୀମାନେ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ରହିଛନ୍ତି। ପାଖାପାଖି 1 ଘଣ୍ଟା ସମୟ ଧରି ଟ୍ରେନ୍ଟି ଅଟକିଛି। ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ୍ ଟ୍ରେନ୍ରେ ବୋମା ଆତଙ୍କ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱରରୁ ହାଇଦ୍ରାବାଦ ଯାଉଥିବା କୋଣାର୍କ ଏକ୍ସପ୍ରେସରେ ବୋମା ସନ୍ଦେହରେ ଟ୍ରେନ୍ ଅଟକାଇ ଚାଲିଛି ବର୍ତ୍ତମାନ ସର୍ଚ୍ଚ ଅପରେସନ। ସେକେନ୍ଦ୍ରାବାଦ ନିକଟସ୍ଥ ଚଲପଲ୍ଲୀ ଷ୍ଟେସନରେ କୋଣାର୍କ ଏକ୍ସପ୍ରେସ୍ ଅଟକିଛି। ଟ୍ରେନ୍ ଭିତରେ ବୋମା ଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସମସ୍ତ ଯାତ୍ରୀମାନେ ଟ୍ରେନ୍ରୁ ବାହାରକୁ ବାହାରି ସାରିଛନ୍ତି ଏବଂ ସୁରକ୍ଷିତ ଥିବା ମଧ୍ୟ ସୂଚନା ମିଳିଛି। ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।